ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସୁଭଦ୍ରା ଯୋଜନାକୁ ନେଇ ଆପଣମାନଙ୍କ ମନରେ ଏବେ ବି ବହୁତ କିଛି କୋଶ୍ଚିନ୍ ଅଛି, ବହୁତ କିଛି ଡାଉଟ୍ ଅଛି। ଯେମିତିକି କାହାର ପ୍ରଥମ କିସ୍ତି ଆସିଲା, ସେକେଣ୍ଡ ଥାର୍ଡ଼ କିସ୍ତି କ'ଣ ପାଇଁ ଆସିଲାନି? କାହାର ଫାର୍ଷ୍ଟ ସେକେଣ୍ଡ କିସ୍ତି ଆସିଲା ଆଉ ଥାର୍ଡ଼ କିସ୍ତି କ'ଣ ପାଇଁ ଆସିଲାନି? ଏମିତି ବହୁତ କିଛି ଲୋକଙ୍କ ମନରେ ଏବେ ବି କୋଶ୍ଚିନ୍ ଅଛି କି ଭାଇ, ଆମେ ଟଙ୍କା କ'ଣ ପାଇଁ ମିଳିଲାନି? ଆଉ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ପୋର୍ଟାଲରେ କିଛି ବି ଅପଡ଼େଟ୍ ହେଇନି କି ଆପଣଙ୍କୁ ଟଙ୍କା ଏପର୍ଯ୍ୟନ୍ତ କ'ଣ ପାଇଁ ମିଳିଲାନି। ତ ଆପଣ ମନରେ ବହୁତ କିଛି ଡାଉଟ୍ ଥିବ, ଆପଣ ମନରେ କୋଶ୍ଚିନ୍ ଥିବ ଆଉ ଆପଣ ଅଭିଯୋଗ ବି କାହାକୁ କରିପାରୁନଥିବେ। କିନ୍ତୁ ଏବେ ବ୍ଲକ ସ୍ତରରେ ସବୁ ବ୍ଲକରେ ସୁଭଦ୍ରା ହେଲ୍ପ ଡେସ୍କ ଖୋଲାଯାଇଛି। ଆପଣ ସେଠି ଯାଇକି ଆପଣଙ୍କର ଅଭିଯୋଗ କରିପାରିବେ ଆଉ ଜାଣିପାରିବେ କ'ଣ ପାଇଁ ସୁଭଦ୍ରା ଟଙ୍କା ଆପଣଙ୍କୁ ମିଳିଲାନି। କିନ୍ତୁ ଯଦି ଆପଣ ଅନଲାଇନରେ ଅଭିଯୋଗ କରିବାକୁ ଚାହୁଁଛନ୍ତି, ତ ଅନଲାଇନରେ କେମିତି ଅଭିଯୋଗ କରିବେ ଆପଣଙ୍କର, ସେ ବିଷୟରେ ଆଜି ଆମେ କଥା ହେବା। ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ହେବାର ଅଛି, କାହିଁକିନା ଆପଣମାନ ମନରେ ଏବେ ବି ବହୁତ କିଛି କୋଶ୍ଚିନ୍ ଅଛି। ସେଇ କୋଶ୍ଚିନ୍ ଆପଣ ଏଠି ଅଭିଯୋଗ କଲା ପରେ ହିଁ ଆପଣଙ୍କୁ ତା'ର ଆନ୍ସର୍ ମିଳିଯିବ। ତ ତେଣୁ ଆପଣମାନେ ରିକ୍ୱେଷ୍ଟ, ଭିଡ଼ିଓଟିକୁ ପୁରା ଦେଖନ୍ତୁ ଆଉ ଏ ଭିଡ଼ିଓଟିକୁ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ବି କରନ୍ତୁ, କାହିଁକିନା ଭିଡ଼ିଓଟି ସମସ୍ତଙ୍କ ପାଖକୁ ଯାଉ ଆଉ ସମସ୍ତେ ଦେଖି ତାଙ୍କ ଡାଉଟ୍ କ୍ଲିୟର କରିପାରିବେ। ତ ଷ୍ଟାର୍ଟ କରିବା ଭିଡ଼ିଓ। ଭିଡ଼ିଓ ଷ୍ଟାର୍ଟ କଲା ପୂର୍ବରୁ ଆଗ ଭଳି ଏବେ ବି ମୁଁ କହୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ। ଆମ ଚ୍ୟାନେଲରେ ଆପଣଙ୍କୁ ନୂଆ ନୂଆ ଅପଡ଼େଟ୍ର ଭିଡ଼ିଓ, ଲେଟେଷ୍ଟ ଜବ୍ ଭିଡ଼ିଓ ଆଉ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ସ୍କିମ୍ ଭିଡ଼ିଓ ଆପଣମାନଙ୍କୁ ଦେଖିବାକୁ ମିଳିବ। ତେଣୁ ଆପଣମାନେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ କ୍ଲିକ୍ କରି ରଖନ୍ତୁ। ଦେଖନ୍ତୁ, ମୁଁ ସୁଭଦ୍ରା ଯୋଜନାର ପୋର୍ଟାଲଟି ଓପନ୍ କରିଛି। ତ ଫାଷ୍ଟ ଆପଣମାନେ ଚେକ୍ କରିବେ କି ଆପଣଙ୍କର ସୁଭଦ୍ରା ଯୋଜନା ଯଦି ଅପଡ଼େଟ୍ ହେଇଥିବ କି ଆପଣଙ୍କ ଟଙ୍କାଟା କ'ଣ ପାଇଁ ଆସିନି। ତ ଆପଣ ଫାଷ୍ଟ ଦେଖିବାକୁ ଚାହିଁଲେ ଆପଣ ଆବେଦନର ସ୍ଥିତିକୁ କ୍ଲିକ୍ କରିବେ। ଆପଣ ଯେମିତି ଆବେଦନ ସ୍ଥିତିକୁ କ୍ଲିକ୍ କରିବେ, ସେଠି ଆପଣ ଆପଣଙ୍କର ଆଧାର ନମ୍ବର ଏଣ୍ଟର କରିବେ। ଆଧାର ନମ୍ବର ଏଣ୍ଟର କରିକି ଏଠି ଏକ ଟିକ୍ କରିବେ ଆଉ ଲଗ୍ଇନ୍ରେ କ୍ଲିକ୍ କରିବେ। ଆପଣଙ୍କ ଆଧାରରେ ଯାହା ବି ମୋବାଇଲ ନମ୍ବର ଥିବ, ସେଇ ମୋବାଇଲ ନମ୍ବର ଟିକେ OTP ଆସିବ। OTP ଦେବା ଦ୍ୱାରା ଏ ପେଜ୍ଟି ଲଗ୍ଇନ୍ ହେଇଯିବ। ଆପଣ ଟିକେ ତଳକୁ ଆସିବେ। ଦେଖନ୍ତୁ, ଏଠି ଥାର୍ଡ଼ କିସ୍ତି ଅପଡ଼େଟ୍ ହେଇସାରିଛି ଏଠି। ତ ଆପଣମାନେ ଏଠି ଦେଖିପାରିବେ ଆପଣଙ୍କ ଥାର୍ଡ଼ କିସ୍ତି ଅପଡ଼େଟ୍ ହେଇଛି ନ ହେଇଛି। ଯଦି ଥାର୍ଡ଼ କିସ୍ତି ଅପଡ଼େଟ୍ ହେଇନି, ତ ଆପଣମାନେ ଜାଣିବେ ଆପଣଙ୍କୁ ଥାର୍ଡ଼ କିସ୍ତି ମିଳିନି। ଯଦି ଆପଣ ଥାର୍ଡ଼ କିସ୍ତି ଅପଡ଼େଟ୍ ହେଇନି, ତ ଆପଣମାନଙ୍କୁ ଏଇଠି ଦେଖିପାରିବେ ଆପଣ ଏଠି eKYC ପ୍ରକାର କ'ଣ, eKYC ସ୍ଥିତି କ'ଣ ଆଉ ଇଏ ସ୍ଥିତି ଆପ୍ରୁଭ୍ କି ନାହିଁ। ଯଦି ଆପଣ ନ ଆସିଥିବ, ତ ଏଇଠି ରିଜନ୍ଟି ଲେଖିଥିବ କ'ଣ ପାଇଁ ଆପଣଙ୍କୁ ମିଳିନି ଟଙ୍କାଟା। ତ ଆପଣମାନେ ଏଠି ବି ଚେକ୍ କରିପାରିବେ। ଯଦି ଆପଣମାନଙ୍କୁ ଏଠି କିଛି ମିଳୁନି ଚେକ୍ କରିବା ପାଇଁ, ଆପଣ ଏଠି ଜାଣି ନ ପାରନ୍ତି, ତାହେଲେ ଆପଣ ଗୋଟେ ଅଭିଯୋଗ କରିପାରିବେ। ଅଭିଯୋଗ କରିବା ପାଇଁ ସୁଭଦ୍ରା ଯୋଜନାର ପୋର୍ଟାଲକୁ ଯିବେ। ଏଠି ଗୁଗଲ କ୍ରୋମ୍ରେ ସୁଭଦ୍ରା ଯୋଜନା ପୋର୍ଟାଲକୁ ଯିବେ। ଟିକେ ତଳକୁ ଆସିବେ, ଏଠି ଅଭିଯୋଗର ଗୋଟେ ଅପସନ୍ ଅଛି। ଅଭିଯୋଗ ଅପସନ୍ରେ କ୍ଲିକ୍ କରିବେ। ତ ଆପଣଙ୍କୁ ଏଠି ଆପଣଙ୍କ ଆଧାର ନମ୍ବର ଏଣ୍ଟର କରିବାକୁ ପଡ଼ିବ। ଆଉ ଯେମିତି ଆଧାର ନମ୍ବର ଏଣ୍ଟର କରିବେ, ଗୋଟେ କ୍ୟାପଚା କୋଡ଼୍ ଏଣ୍ଟର କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ଆଧାର ନମ୍ବରଟି ଏଣ୍ଟର କରିବେ, ଏଠି କ୍ୟାପଚା କୋଡ଼୍ ଦେବେ ଆଉ ଏଠି ଟିକ୍ କରିକି ଲଗ୍ଇନ୍ରେ କ୍ଲିକ୍ କରିବେ। ଆପଣଙ୍କ ଆଧାରକୁ ଗୋଟେ OTP ଆସିବ। OTP ଦେବା ଦ୍ୱାରା, ଆପଣଙ୍କ ପାଖରେ OTP ଦେବା ଦ୍ୱାରା ଆପଣଙ୍କ ଗୋଟେ ପେଜ୍ଟେ ଓପନ୍ ହେଇଯିବ। ଆପଣଙ୍କ ଆଧାର ନମ୍ବର, ଆପଣଙ୍କ ନାଁ, ଆପଣଙ୍କ ବାପାଙ୍କ ନାଁ, ଆପଣ ଜିଲ୍ଲା, ବ୍ଲକ, ଗ୍ରାମ ପଞ୍ଚାୟତ ସବୁ ଦେଖାଯିବ। ଆପଣ ମୋବାଇଲ ନମ୍ବରଟି ବି ଥିବ। ଯଦି ଆପଣ ଆଉ କିଛି ମୋବାଇଲ ନମ୍ବର ଦେବାକୁ ଚାହୁଁଛନ୍ତି, ଅଲ୍ଟରନେଟ୍ ନମ୍ବର, ତ ଆପଣ ଅଲ୍ଟରନେଟ୍ ନମ୍ବର ଏଠି ଦେଇପାରିବେ। ତା ଦ୍ୱାରା ଏଠି ଆପଣଙ୍କୁ ତଳେ ଦୁଇଟି ଅପସନ୍ ଦେଖାଯିବ। ଆପଣ କ'ଣ କରିବାକୁ ଚାହୁଁଛନ୍ତି, ଅଭିଯୋଗ ଦାଖଲ କରିବାକୁ କିମ୍ବା ଅଭିଯୋଗର ସ୍ଥିତି ଯାଞ୍ଚ କରିବା ପାଇଁ। ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଅଭିଯୋଗ ଦାଖଲ କରୁଛନ୍ତି, ତ ଆକୁ କ୍ଲିକ୍ କରିବେ। ଯଦି ଆପଣ କେବେ ବି ଅଭିଯୋଗ ଆଗରୁ କରିଛନ୍ତି, ତ ଏଠି ଅଭିଯୋଗ ସ୍ଥିତି ଯାଞ୍ଚ କରିବା ଉପରେ କ୍ଲିକ୍ କରି ଆପଣ ଅଭିଯୋଗର ସ୍ଥିତି ଯାଞ୍ଚ କରିପାରିବେ। ତ ଆମେ ଫାଷ୍ଟ ଅଭିଯୋଗ କରିବା। ଅଭିଯୋଗ କରିବା ପାଇଁ ଏଠି କ୍ଲିକ୍ କରିବା। ତ ଏଠି ତିନୋଟି ଅପସନ୍ ଆପଣଙ୍କୁ ଦେଖାଯିବ ନିଜ ସପକ୍ଷରେ। ତ କି ଆପଣ ଏଠି କ୍ଲିକ୍ କରିବେ, ତ ଆପଣ ଏଠି ଆପଣଙ୍କର ଅଭିଯୋଗ ପ୍ରକାର ବାଛନ୍ତୁ। ଆପଣ କ'ଣ ଅଭିଯୋଗ କରିବାକୁ ଚାହୁଁଛନ୍ତି? ଆବେଦନ ଦାଖଲ କରିବାକୁ ଅସମର୍ଥ, ଆବେଦନ ସ୍ଥିତି ଅପଡ଼େଟ୍ ହେଇନି, ଆବେଦନ ବିବରଣୀ ଭୁଲ ଅଛି, ଭୁଲ ଭାବେ ଅଯୋଗ୍ୟ ଭତ୍ତା ଚିହ୍ନଟ କରାଯାଇଛି, ପ୍ରତ୍ୟାଖ୍ୟାନ ବିରୁଦ୍ଧରେ ଆବେଦନ, ଏପର୍ଯ୍ୟନ୍ତ ସୁବିଧା ମିଳିନି। ଆପଣ ସେସବୁ କିଛି କରିପାରିବେ ଯଦି ଆପଣ ଫାଷ୍ଟକୁ ଚୁଜ୍ କରିବେ। ଯଦି ଆପଣ ସେକେଣ୍ଡ ଚୁଜ୍ କରିବେ, ସେକେଣ୍ଡ ଅନ୍ୟ ଆବେଦନକାରୀଙ୍କ ସ୍ୱାକ୍ଷର, ତ ଏଠି ଆପଣଙ୍କୁ ଗୋଟେ SU number ମିଳିଥିବ, ସେ ନମ୍ବର ଆପଣ ଯାଞ୍ଚ କରିପାରିବେ। ଅନ୍ୟ ଆବେଦନକାରୀଙ୍କ ବିରୋଧରେ ଆପଣ ଯଦି କରିବାକୁ ଚାହିଁବେ, ତ ତାଙ୍କର SU number ବି କ୍ଲିକ୍ କରିପାରିବେ। କିନ୍ତୁ ଆପଣ ଫାଷ୍ଟ ହୁଏ ନିଜ ସପକ୍ଷରେ ଯାଇ କ୍ଲିକ୍ କରିବେ। ତ ଆବେଦନର ସଂଖ୍ୟା ଆପଣଙ୍କୁ ଏଠି ମିଳିଯିବ ଗୋଟେ। ଯଦି ଆବେଦନ ସଂଖ୍ୟା ମିଳିଯିବ, ତ ଆପଣ ଏଠି କ'ଣ କରିବାକୁ ଚାହୁଁଛନ୍ତି ଦେଖାଦେବ, କ୍ଲିକ୍ କରିବେ। ଯଦି ଆପଣ ଆବେଦନ ଅଭିଯୋଗ ପ୍ରକାର ବାଛନ୍ତୁ, ତ ଏଠି ଆବେଦନ ଦାଖଲ କରିବାକୁ ଅସମର୍ଥ, ଆପଣ ଆବେଦନ ଦାଖଲ କରିପାରୁନାହାନ୍ତି, ମାନେ ଆପଣ ସୁଭଦ୍ରା ଯୋଜନାକୁ ଆପ୍ଲାଏ କରିପାରୁନାହାନ୍ତି। ତା ମାନେ ଏଇଟା ଆବେଦନ ସ୍ଥିତି ଅପଡ଼େଟ୍ ହୋଇନାହିଁ। ଯଦି ଆପଣ କିଛି ଆବେଦନ କରିଛନ୍ତି, ତ ସେ ସ୍ଥିତି ଅପଡ଼େଟ୍ ହେଇନି। ତ ଆପଣ ଏଠି ସେ କ'ଣ ହେଇନି ଆପଣ ଏଠି ଲେଖିପାରିବେ ଆଉ ଯେଉଁ ଆବେଦନ କରିଥିବେ ତା'ର କିଛି ଫାଇଲ୍ଟି ଏଠି ଅପଲୋଡ଼ କରିପାରିବେ। ଆବେଦନ ବିବରଣୀ ଭୁଲ ଅଛି, ଯଦି ଆପଣ ଆବେଦନ ବିବରଣୀ ଭୁଲ ଅଛି ତ ଆପଣ ସଠିକ୍ ଆବେଦନ ଏଠି କୁ ଚୁଜ୍ କରିପାରିବେ। ଥାର୍ଡ଼, ଭୁଲ ଭାବେ ଅଯୋଗ୍ୟ ପ୍ରତ୍ୟାଯୋଗ୍ୟ ଚିହ୍ନଟ କରାଯାଇଛି ଏବଂ ପ୍ରତ୍ୟାଖ୍ୟାନ ବିରୋଧରେ ଆବେଦନ, ତ ଆପଣ ଏଠି କ୍ଲିକ୍ କରିବେ। ଫାଷ୍ଟ ଆପଣ ଯଦି ଭାବୁଛନ୍ତି ଭୁଲ ଅଯୋଗ୍ୟ ଯୋଗ୍ୟ ଅଯୋଗ୍ୟ ବଛା ହେଇଛି, ଆପଣ ସେଠି ଲେଖିପାରିବେ। ଆପଣ ଏଠି ଗୋଟେ ଦସ୍ତାବିଜ ବି ଦାଖଲ କରିପାରିବେ। ଆଉ ସଭା ଲାଷ୍ଟ ଅଛି, ଏପର୍ଯ୍ୟନ୍ତ ସୁବିଧା ପାଇନାହାନ୍ତି, ଯଦି ଆପଣ ଏପର୍ଯ୍ୟନ୍ତ ସୁବିଧା ପାଇନାହାନ୍ତି ତା ବିଷୟରେ ବି ଲେଖିପାରିବେ। ତ ସବୁଠୁ ବେଷ୍ଟ ଏଠି ଦେଖନ୍ତୁ, ଦସ୍ତାବିଜ ସଂଯୋଗ ଯଦି ଅଛି ତାହେଲେ ଆପଣମାନେ ଏଠି କ'ଣ କରନ୍ତୁ, ଆପଣଙ୍କର ଗୋଟେ ହ୍ୟାଣ୍ଡ ରାଇଟିଂ, ଆପଣ ହାତରେ ଗୋଟେ ଆପ୍ଲିକେସନ୍ ଲେଖନ୍ତୁ। ଆପଣ କ'ଣ ପାଇଁ ଆପଣଙ୍କର କ'ଣ ଅସୁବିଧା ହେଉଛି, ସେ ଗୋଟେ ଅସୁବିଧାର ଗୋଟେ ଆପଣ ହ୍ୟାଣ୍ଡ ଆପ୍ଲିକେସନ୍ ଲେଖନ୍ତୁ। ସେ ଆପ୍ଲିକେସନ୍ ଲେଖି ଚୁଜ୍ ଫାଇଲ୍ରେ କ୍ଲିକ୍ କରି ଏଠି କ୍ଲିକ୍ କରନ୍ତୁ ଆଉ ଏଠି 25ଟି ଅକ୍ଷର ଭିତରେ ଲେଖିକି ଆପଣ ସବମିଟ୍ କରିଦିଅନ୍ତୁ। ଯେମିତି ସବମିଟ୍ କରିବେ, ଆପଣଙ୍କୁ ଗୋଟେ ଅଭିଯୋଗର ନମ୍ବର ମିଳିଯିବ, ଯେମିତିକି ଗୋଟେ ଏଠି ଏଇ ନମ୍ବରଟା ଆପଣଙ୍କୁ ରଖିବାକୁ ପଡ଼ିବ। ଆଉ ତାପରେ ଆପଣ ଅଭିଯୋଗ ସ୍ଥିତି ଯାଇ ସେ ନମ୍ବରକୁ ଏଠି ଏଣ୍ଟର କରି ଆପଣ ଏଠି ଚେକ୍ କରିପାରିବେ, ଆପଣ କ'ଣ କ'ଣ ଅଭିଯୋଗ କରିଥିଲେ ଆଉ ସେ ଅଭିଯୋଗ ଉପରେ କ'ଣ ଶୁଣାଣି କରାଯାଇଛି, ସେ ବି ଆପଣ ଏଠି ଚେକ୍ କରିପାରିବେ। ତ ସୁଭଦ୍ରା ଯୋଜନାର ଟଙ୍କାକୁ ନେଇ ବହୁତ ଗୁଡ଼ିଏ ଫ୍ରେଣ୍ଡ ମନରେ ବହୁତ ଡାଉଟ୍ ଅଛି। ତ ଫାଷ୍ଟ ଆପଣଙ୍କୁ ମୁଁ କହି ରଖୁଛି, ଆପଣ ଅଭିଯୋଗ କଲା ପୂର୍ବରୁ ଆପଣ ଆସିକି ଆପଣଙ୍କ ଲଗ୍ଇନ୍ ଆବେଦନ ସ୍ଥିତି କ୍ଲିକ୍ କରିକି ଆପଣଙ୍କ ଆଧାର ନମ୍ବର ଏଣ୍ଟର କରିସାରିଲା ପରେ, ଆପଣ OTP enter କରିସାରିଲା ପରେ ଏଇ ଯେଉଁ ପେଜ୍ଟି ଓପନ୍ ହେଉଛି, ସେ ପେଜ୍କୁ ଯାଆନ୍ତୁ। ଫାଷ୍ଟ ଆପଣ ଆବେଦନ ସ୍ଥିତିକୁ ଚେକ୍ କରନ୍ତୁ କି ଆବେଦନ ସ୍ଥିତି କ'ଣ ଅଛି। ଯଦି eKYC complete ଅଛି, ବାୟୋମେଟ୍ରିକ୍ ଠିକ୍ ଅଛି, ସ୍ଥିତି ଆପ୍ରୁଭ୍ ଅଛି, ତାହେଲେ ଆପଣଙ୍କ ଟଙ୍କା ନିଶ୍ଚିନ୍ତ ଆସିବ ଆଉ ଆପଣଙ୍କୁ ସେଠି ଅଭିଯୋଗ ବି କରିବାକୁ ପଡ଼ିପାରିବ, ଯଦି ଆପଣ କରିପାରିବେ। ଯଦି ଆପଣ ଏଠି କମ୍ପ୍ଲିଟ୍ ନାହିଁ କି ବାୟୋମେଟ୍ରିକ୍ ନାହିଁ କି ଆପ୍ରୁଭ୍ ନାହିଁ, ଏଠି ଆକ୍ଟିଭ୍ ନାହିଁ, ଇନ୍ଆକ୍ଟିଭ୍ ଅଛି, କ'ଣ ପାଇଁ ଇନ୍ଆକ୍ଟିଭ୍ ଅଛି ଆପଣ ଏଠି ଜାଣିପାରିବେ। ତାପରେ ସେଠି ଯାଇ ଆପଣ ଅଭିଯୋଗ ଲେଖିକି ଦେଇପାରିବେ, ହ୍ୟାଣ୍ଡ ରାଇଟିଂରେ ଦରଖାସ୍ତ ଦେଇପାରିବେ, କିମ୍ବା ଆପଣ ବ୍ଲକ୍ ଯାଇକି ବ୍ଲକ୍ରେ ଯେଉଁ ସୁଭଦ୍ରା ହେଲ୍ପ ଡେସ୍କ ବି ଖୋଲାଯାଇଛି, ଆପଣ ସେଠି ଆପଣଙ୍କର ଅଭିଯୋଗ କରିପାରିବେ। ତ ଏଇ ସୁଭଦ୍ରା ଯୋଜନାକୁ ନେଇକି ଡିଟେଲ୍ସ ଭିଡ଼ିଓଟି ଥିଲା। ଆମେ ଆହୁରି ସୁଭଦ୍ରା ଯୋଜନାର ଭିଡ଼ିଓ ବନେଇଛେ କି କେମିତି ସୁଭଦ୍ରା ଯୋଜନାର ଲିଷ୍ଟ ଚେକ୍ କରିବେ, କାହାକୁ କାହାକୁ ମିଳିଛି, କାହାକୁ ମିଳିନି, କେମିତି ଲିଷ୍ଟ ସବୁ ଚେକ୍ କରିପାରିବେ, ତା ବିଷୟରେ ଆମେ ଆଗରୁ ଭିଡ଼ିଓ ବନେଇ ସାରିଛେ। ଯଦି ଆପଣମାନେ ସେ ଭିଡ଼ିଓ ଦେଖିନାହାନ୍ତି ଏପର୍ଯ୍ୟନ୍ତ, ଆମ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସେ ଭିଡ଼ିଓ ମିଳିଯିବ, ଆପଣମାନେ ଯାଇ ସେ ଭିଡ଼ିଓକୁ ଦେଖିପାରିବେ। ତ ଏ କମ୍ପ୍ଲିଟ୍ ଭିଡ଼ିଓଟି ଥିଲା। ଆଗକୁ ମଧ୍ୟ ଗଭର୍ଣ୍ଣମେଣ୍ଟ ସ୍କିମ୍ ଭିଡ଼ିଓ, ନୂଆ ନୂଆ ଜବ୍ ଭିଡ଼ିଓ ଆଉ ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଆମ ଚ୍ୟାନେଲରେ ଆସିବ। ଯଦି ଆପଣ ଏମିତି ଅପଡ଼େଟ୍ ରହିବାକୁ ଚାହୁଁଛନ୍ତି ତ PR update Odisha ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରି ରଖନ୍ତୁ, କାହିଁକିନା କେବେ ବି ଆମେ କିଛି ବି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପଳାଇବ ଆଉ ଆପଣମାନେ ସେ ଭିଡ଼ିଓକୁ ଦେଖି ଅପଡ଼େଟ୍ ରହିପାରିବେ, ନୂଆ ନୂଆ ଜବ୍ ବିଷୟରେ ଜାଣିପାରିବେ ଆଉ ଗଭର୍ଣ୍ଣମେଣ୍ଟର ସବୁ ସ୍କିମ୍ ବିଷୟରେ ଜାଣିପାରିବେ। ତ ଆପଣମାନେ ଆଉ ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଯଦି ଆପଣମାନଙ୍କୁ ଆଉ କିଛି ବି ହେଲ୍ପ ଦରକାର ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ, ମୁଁ ଆପଣଙ୍କୁ ନିଶ୍ଚିନ୍ତ ହେଲ୍ପ କରିବା ପାଇଁ ଚେଷ୍ଟା କରିବି। ରହୁଛି, ଜୟ ଜଗନ୍ନାଥ।